ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁପ୍ରିୟା କ୍ଲବ୍କୁ welcome. I Hope କି ଆପଣମାନେ ନିହାତି ଭଲ ଥିବେ। ମୁଁ ବି ଅଲମୋଷ୍ଟଲି ଯାହା ଯେମିତି ଭଲ ଅଛି। ତ ଆମର ଫାଇନାଲି ତିନିଟା ଏକ୍ଜାମ୍ ଏବେ କ୍ଲିଅର୍ ହେଇସାରିଛି ଆଉ କାଲି ଆମର ଗୋଟେ ଏକ୍ଜାମ୍ ଅଛି, ସେଇଟା ଲାଷ୍ଟ ଏକ୍ଜାମ୍। ସୋ ରଶ୍ମି ତ ବହୁତ ଏକ୍ସାଇଟେଡ଼୍ କି ଆମ ଏକ୍ଜାମ୍ ସରିଗଲା, ଆମେ କେମିତି କ'ଣ ଟିକେ ବୁଲାବୁଲି କରିକି ଟିକେ ରିଲାକ୍ସ ହବୁ। ବହୁତ ଟେନସନ୍, ବହୁତ ପ୍ରିପାରେସନ୍ ପାଇଁ ବି ବହୁତ ଟେନସନ୍ ଥିଲୁ, କେମିତି ଏକ୍ଜାମ୍ କ'ଣ ହେବ। ତ ଯାହା ଯେମିତି ଭଲ ହେଇଛି। ଲାଷ୍ଟ ଏକ୍ଜାମ୍ର ସରିବାର ହ୍ୟାପିନେସ୍ଟା କେମିତି କ'ଣ ଆମେ ସେଲିବ୍ରେସନ୍ କରୁଛୁ, କାହିଁକିନା ବହୁତ କଷ୍ଟ କରୁଛୁ, ବହୁତ ଟେନସନ୍ ବି 2 ମାସ ହେଲା କି କ'ଣ। ମୁଁ ତ ମାସେ ପ୍ରିପାରେସନ୍ ହେଇଛି, ସିଏ ବହୁତ କଷ୍ଟ କରୁଛି, ବହୁତ ହାର୍ଡ଼ୱାର୍କ କରିଛି, କିନ୍ତୁ ସେଥିପାଇଁ ସେ ପୁରା ଏକ୍ସାଇଟେଡ଼୍ କି ଖାଲି ଏକ୍ଜାମ୍ ସରିବ ମାନେ ସେ ଡେଇଁବ। ତ ସେଇ ସବୁ ମେମୋରି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଏକ୍ଜାମ୍ ପରେ ଆମେ ଟିକେ ବୁଲାବୁଲି କରିବୁ, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେତେ ପର୍ଯ୍ୟନ୍ତ wait and see you, love you all. Pandu Pandu ହେଇ ହେଇକା ଆମେ ରାତିରେ ଆସିକି 10ଟା ବୋଧେ ବାଜିଛି। ପଣ୍ଡୁ ହେଇକା ଆମେ ଏନର୍ଜି ନେଉଛୁ। ତାକୁ ଗୋଟେ ଦେଇଛି, ମୁଁ ଗୋଟେ ଖାଉଛି। ଦହି ଖାଉଛୁ ଆମେ, ଦହି। ହଁ, ଆକ୍ଚୁଆଲି ମୋର ଇଚ୍ଛା ଥିଲା ଏମିତି ଇଭିନିଂରେ ଦହି ଖାଇବି ବୋଲି, ତ ଇଭିନିଂରେ ଖାଇପାରିଲିନି, ତ ଏବେ ଆମେ ଖାଉଛୁ। ମୁଁ ଭିଉଅର୍ସମାନଙ୍କୁ ବି ଦେଉଛି ଟିକେ, ପ୍ଲିଜ୍ ଖାଇଦିଅନ୍ତୁ। ରୋଗରୁ ବାହାରିଲା ଭଳିଆ ଦେଖାଯାଉଛି ପିଲା। ଆଜି ଏକ୍ଜାମ୍ ତ ଭଲ ହେଇଛି, ତ ଅତି ଖୁସିରେ ସେ ଟିକେ ଶୋଇ ପଡ଼ିଥିଲା ଆଉ ସନ୍ଧ୍ୟାବେଳୁ ଶୋଇ ପଡ଼ିଥିଲା, ଏବେ ଉଠିଲା, ଏବେ ଟିକେ ପଢ଼ି ପୁଢ଼ାଇକି ଟିକେ ଖାଉଛି। ଆଉ କି ଯଦି ଖାଇବେ ଆମ ସହିତ ତ ପ୍ଲିଜ୍ ଆସନ୍ତୁ, ଖାଆନ୍ତୁ। ଆଉ ପାଉରୁଟି ଖାଇବୁ?
ନା, କଣ ଦେଇଛନ୍ତି ତମେ?
ହଁ, ବ୍ରେଡ୍। ଆକ୍ଚୁଆଲି ମୋର ମିଠା ଦହି ବହୁତ ଫେଭରେଟ୍। ତୋର?
ଦହି ଉପରେ ମିଠା ଖଟା କଣ?
ପଢ଼ି ପଢ଼ିକା ଟିକେ ପଢ଼ି ପଢ଼ିକା ବାଇଆ ହେଇଗଲୁ ତ ସେଥିପାଇଁ ଆମେ ଦହି ଖାଉଛୁ। ଆମ ଦୁଇ ଜଣଙ୍କ କମ୍ବିନେସନରେ ନିହାତି ସେ ଟିକେ ମୋଟା ଦେଖାଯାଉଛି, ମୁଁ ଟିକେ ପତଳା ଦେଖାଯାଉଛି, କିନ୍ତୁ ରିଅଲି ମୁଁ ବେଶୀ ଖାଏ, ସେ କମ୍ ଖାଏ। ସେ ଟୋଟାଲି ଭାତ ଖାଉନି ଗୋଟେ ମନ୍ଥ ହେଲା। ମୁଁ ମୋର ଖାଉଛି ଖାଉଛି। ଦେଖନ୍ତୁ, ରାତିରେ ଏଇ ବ୍ରେଡ଼୍ ଖାଉଛି, ମିଠା ଦହି ଖାଉଛି, ସେ କିଛି ଖାଇନି। ଆଜି ସୋମବାର, ସୋମବାର ପାଇଁ ସେ ଦିନ କ'ଣ 5ଟାରେ ଖାଇଥିବ ନା, 5ଟା ଟିକେ ଚାଟ୍ ଖାଇଥିଲା, ସେ କିଛି ଖାଇନି। କିନ୍ତୁ ମୁଁ ଖାଇ ଖାଇ ମୋର ମୋ ଦେହ ଲାଗୁନି, ସେ ନ ଖାଇକି ଫୁଲି ଯାଉଛି। ମୁଁ ଯାଇ ଟିକେ ବ୍ରେଡ଼୍ ଖାଉଛି ଆଉ। ହଁ, ଆଉ ଗୋଟେ କଥା ହେଲା, ସେ ସୋମବାରରେ ଟିକେ କ'ଣ ରାତିରେ ଖାଏନି, ଭଲ ବର ପାଇବ ବୋଲି। ମୋର କିଛି ବର ଫର ପାଇବାର ନାହିଁ, ମୋର ଖାଇବା ଖାଉଛି, ମୁଁ ବି ଖାଉଛି। ମୁଁ ରାତି ଦିନ କିଛି ମାନୁନି, ଖାଲି ଇଏ ହେଉଛି। ଆଉ ତାକୁ ଟିକେ ଦେଖେଇ ଦେଖେଇ ଖାଇବି। ଆଉ ଟେନସନ୍ ଅଛି ଏକ୍ଜାମ୍ ପାଇଁ, ମୋର ହିଁ କିଛି ଟେନସନ୍ ନାହିଁ।
ନା, ଟେନସନ୍ ଅଛି।
ଖାଉନୁ କିଛି ନାହିଁ, ଏଇଟା ବ୍ରେଡ଼ଟା ପୁରା।
ଆମେ ତାହେଲେ ରୁଟି ଭାତ କଣ ପାଇଁ ଖାଇଲେନି? ତାହେଲେ ରୁଟି ଭାତ କଣ ପାଇଁ ଖାଇଲେନି?
ଭାତ ଖାଆନ୍ତିନି, ବ୍ରେଡ୍।
ନା, ମୁଁ ଟୋଟାଲି କିଛି ରୁଟି ବି ଖାଇନି।
ଖାଆନ୍ତିନି। ନ ଖା। ମୁଁ ଏବେ ଚେଞ୍ଜ ହେଇଯିବି, ଖାଲି ଖାଉଛି। ମ୍ୟାଡ଼ାମଙ୍କର ଏବେ ଷ୍ଟାର୍ଟ ହେଇଗଲା ହୋମ୍ ରେମେଡ଼ି ଫେସ୍ ପ୍ୟାକ୍। ମୁଁ ଟିକେ ଆପଣଙ୍କୁ ଦେଖେଇବି କେମିତି ସେ ଟିକେ ତାଙ୍କ ଫେସ୍କୁ କ'ଣ କ୍ଲିନ୍ କରୁଛନ୍ତି। ଟିକେ ଏପଟକୁ ଆସ, because ମୁଁ ଟିକେ ୱିକ୍ ଅଛି ତ।
ଉଠିବା ସିଚୁଏସନ୍
ଆରେ ୟାର, ସେଇଟା ଟିକେ ତମେ ମେନସନ୍ କର। ମୁଁ ବି ଟିକେ ଲଗେଇକି ଟିକେ ଗୋରା ହେବି। ଏବେ ମୋତେ ବହୁତ ଥଣ୍ଡା, ତ ଆଲୋଭେରା ଲଗେଇବିନି। କ'ଣ ଲଗାଉଛ?
ହଳଦୀ, ବେସନ, ଆଲୋଭେରା, ରୋଜ ୱାଟର।
ଯେଉଁମାନେ ବି ଆଙ୍କ ଭଳିଆ ବ୍ୟୁଟିଫୁଲ୍ ହେବାକୁ ଚାହୁଁଛନ୍ତି, ଟିକେ ଦେଶୀ ହଳଦୀ, ଆଲୋଭେରା ଜେଲ୍ ଆଣ୍ଡ କ'ଣ ରୋଜ୍ ୱାଟର ୱିଥ୍ କ'ଣ?
Nothing else.
ଆଉ କିଛି ନାହିଁ, ବଟ୍ ହଁ, ବେସନ ସ୍କିପ୍ କରୁଛ।
ବେସନ, ବେସନ। ଆରେ, ଆର ବୋଟଲଟା।
ସେଠି ଅଛି।
ଧନୁରୁ, ଆର ବୋଟଲଟା କାଇଁ?
ସେ ଏଇଠି, ଏଇଠି, ଏଇଠି।
ଗୋଟେ ପା ଅଛି।
ଆଉ ଗୋଟେ ସେଇ ଯୋଉ ସେଠି ସୋଫା ଭିତରେ ବସି ଅଛି।
ଆଚ୍ଛା, ସେଇଟା କି ଟିକେ ହାଲକା ପାଣି ଥିବ, ଟିକେ ଢାଳିଲେ ଢାଳି ହବ।
ରାତି 12ଟାରେ ଏଇସବୁ କାରନାମା ଚାଲିଛି।
କାହିଁକିନା ଲାଷ୍ଟ ଏକ୍ଜାମ୍ କାଲି ଟିକେ ହିରୋଇନ୍ ଦେଖାହେବା କଥା ନା, ଟିକେ ଲାଇନ୍ ଫାଇନ୍ ମାରିବେ।
ୟାକୁ ତ ମୁଁ ନିହାତି ବ୍ଲଗ୍ରେ ପକେଇବି। ଦେଖି ପାରା ହଗିଦେଲା ଭଳି ଦେଖାଯାଉଛି।
ସେ ମିକ୍ସ ହେଇନି।
ମାନେ ସୁନ୍ଦରୀ ହେବା ପାଇଁକା ଏତେ ସବୁ ଷ୍ଟ୍ରଗଲ୍ କରିବାକୁ ପଡ଼େ, ଏଇ ଲାଷ୍ଟ ପାରା ଗୋ ଲଗେଇବାକୁ ପଡ଼େ।
ତାପରେ ୟେଲୋଇସ୍ ଆସିବ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ରାତି 12ଟାରେ କାଲି ପାଇଁକା କାଲି ଟିକେ ବୁଲିବା ପାଇଁ ବି ଯିବ। କ'ଣ ଲାଇନ୍ ମାରିବେ?
ମଜାକ ଗଲାଣି।
ମାନେ ଆକ୍ଚୁଆଲି ତମକୁ ତ ବହୁତ ଲାଇନ୍ ମାରନ୍ତି, ମୁଁ ବି ତ ମାରୁଛି। ମୁଁ ଯଦି ପୁଅଟେ ହେଇଥାନ୍ତି, ଆକୁ ମ୍ୟାରେଜ୍ କରିଥାନ୍ତି ଫାଇନାଲ୍।
ପଡୁନଥାନ୍ତା, ଝିଅଟେ ବୋଲି ଏତେ ଭାବୁ ପଡୁଛି।
ମିରର ନାହିଁ ତ।
ଏଇଟା ଆଉ ଚଲେଇଦବା ବ୍ଲଗ୍ରେ ଆଉ।
ଦେଖନ୍ତୁ ଟିକେ, ଯେଉଁମାନେ ବି ଆଙ୍କ ଭଳିଆ ଟିକେ ବ୍ୟୁଟିଫୁଲ୍ ଦେଖା ହେବା ପାଇଁ ଚାହୁଁଛନ୍ତି, ଗ୍ଲୋଇଂ ସ୍କିନ୍ ଚାହୁଁଛନ୍ତି, ଫାଇନାଲି ଦେଖନ୍ତୁ ଗ୍ଲୋଇଂ ସ୍କିନ୍ ଆଫ୍ଟର ୱାସିଂ ମୁଁ ପୁରା କେମିତି ଦେଖାଯାଉଛି। ଟିକେ ଯାହା ବି ଗ୍ଲୋ କରୁଛି ନା?
ହୁଁ, ଟିକେ ୟେଲୋଇସ୍ ଅଛି, ନହେଲେ ଅଧିକ ଟିକେ ଗୋଲ ମାନେ ଗ୍ଲୋ କରିଥାନ୍ତା। କାରଣ ହଳଦୀଟା ଟିକେ ଅଧିକ ଥିଲା ନା, ସେଥିପାଇଁ।
ମ୍ୟାଡ଼ାମ୍ ଆମର ଫେସ୍ ପ୍ୟାକ୍ ଲଗେଇଦେଲେ। ଫେସ୍ ପ୍ୟାକ୍ ଲଗେଇକି ଏବେ ଟିକେ କୁଇନ୍ ଟାଇପ୍ର ଦେଖାହେଉଛନ୍ତି। କାଲି ଆହୁରି ହିରୋଇନ୍ ଦେଖାହୁଏ। କାଲି ଅଛି, କାଲି ଆମେ ଏକ୍ଜାମ୍ ଦେବୁ, ତାପରେ ଟିକେ ବୁଲାବୁଲି କରିବୁ। ବୁଲାବୁଲି କରିକି ଗୋ ଘରକୁ ଗୋ।
ହଉ, ଆମେ ବି ଶୋଇବା ତମର ବ୍ଲଗ୍।
ଓକେ, ଆମର କାଲି ଲାଷ୍ଟ ଏକ୍ଜାମ୍ ଅଛି। ଆମେ ବର୍ତ୍ତମାନ ପଢ଼ାପଢ଼ି ସରିଲା ଆଉ ଫେସ୍ ଫେସ୍ ସଫା ବି ସରିଲା, ତ ଆମେ ଶୋଇବୁ।
ଏ ଶାନ୍ତିରେ ବି ଶୋଇବୁ।
କାଲି ଉଠିକି ଏକ୍ଜାମ୍ ଦେବାକୁ ଯିବୁ, ବୁଲିଯିବୁ, ସବୁ ଆପଣଙ୍କ ସହିତ ସେୟାର ହେବ। ସେତେବେଳେ ଯାଏଁ just wait and see you. Bye and good night. Good night to all.
Good night. ଏକ୍ଜାମକୁ ତତେ ଫୋପାଡ଼ି ଦେମି।
Hi, good morning to all of you. ଆଜି ହେଉଛି ଆମର ଲାଷ୍ଟ ଏକ୍ଜାମ୍, ପୁରା ଆଜି ଏକ୍ଜାମ୍ ସରିବ। ସୋ ମୁଁ ତ ବହୁତ ଖୁସି, କାଲି କେମିତି ଏକ୍ଜାମ୍ ସରିବ, ତାପରେ ଆମେ ପୁରା ବୁଲିମୁ କି ଯାହା ବି କରିମୁ। ତ ଏବେ କିନ୍ତୁ ମୁଁ ମୋର କିଛି ବି ପଢ଼ାପଢ଼ି କରୁନି, କିନ୍ତୁ ଆମର ଟପର୍ ଷ୍ଟୁଡ଼େଣ୍ଟ ଜଣଙ୍କ ପୁରା ସକାଳୁ ପଢ଼ାପଢ଼ି କରିକି ଭୋକରେ ପୁରା, ଭୋକରେ କ'ଣ, ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇକି ଏବେ ଖାଉଛନ୍ତି। ତାଙ୍କୁ ଟିକେ ଦେଖନ୍ତୁ, ବ୍ରେକଫାଷ୍ଟ ଚାଲିଛି। କ'ଣ ବ୍ରେକଫାଷ୍ଟ କ'ଣ ଖାଉଛ?
ପିଠା ସମ୍ବର।
ତାକୁ ଭୋକ ହେଲାଣି, କିନ୍ତୁ ମୁଁ କାଲିରୁ ଖାଇଛି, ମୁଁ ତ କିଛି କରୁନି, ସେଥିପାଇଁ ମୋର ଭୋକ ଫୋକ କିଛି ନାହିଁ। ଟିକେ ଖାଇକି ଏକ୍ଜାମ୍ ଦେବା ଆଜି। ଆଉ ଏକ୍ଜାମ୍ ସରିଲେ କ'ଣ ହେବ? ବୁଲେଇ ଯିବା।
ଶୋଇପଡ଼ିବୁ।
ଆଜି ଖାଲି ଆଜି ବହୁତ କିଛି ପ୍ଲାନିଂ ଆମର ଅଛି। ଖାଲି ଏକ୍ଜାମ୍ ସରିଲେ ଏଇଟା ହେବ, ସେଇଟା ହେବ, ସେଇଟା ହେବ, ସେଇଟା ହେବ। ସେଥିପାଇଁ ଟିକେ ପେଟେ ପେଟେ ଖାଇଦେ, ଏମିତି ଏକ୍ଜାମ୍ଟା ଭଲ ହେବ।
ବା।
ହ୍ୟାଲୋ, ନା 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 ନା। ହାଇ, ମୁଁ ଏ ବର୍ତ୍ତମାନ ଗୋଟେ ଆମର ପଣ୍ଡିତ ମହାଶୟ ପଣ୍ଡିତ ହେଉଛନ୍ତି, ରୁମ୍ରେ ଏଇନା ପଢ଼ୁଛନ୍ତି, ତାଙ୍କର ଏକ୍ଜାମ୍ ଅଛି, ତାଙ୍କର ଟିକେ ହେଡ଼େକ୍ ହେଉଛି, ତ ମୁଁ ତାଙ୍କ ପାଇଁ ଟିକେ ରେଡ୍ ଟି ବନଉଛି, ନାଲି ଚା। ଟିକେ ନାଲି ଚା ବନେଇକି ତାଙ୍କୁ ଟିକେ ଦେବି। ଆଉ ଦୟା ଲାଗୁଛି ତ, ପିଲାଟା ଏତେ ପଢ଼ୁଛି। ସୋ ଆକ୍ଚୁଆଲି ମୁଁ ଲୁଣଟା ହିଁ ପାଉନି। ଟିକେ ଚା ନେଇକି ଯିବି ମ୍ୟାଡ଼ାମଙ୍କ ପାଇଁ। ମୁଁ କିଛି ବି ପାଉନି, ସେମିତି ଖାଲି ବନେଇକି ନେଇଆଉଛି ଟିକେ। ଆଉ ପୁରା ଅଦା ପକେଇକି ପୁରା ରେଡ୍ ଟି ବନେଇଛି, ହେଡ଼େକ୍ ଯେମିତି କମିଯିବ। Let's see. ପଣ୍ଡିତାଣୀ ଆମର ପଣ୍ଡିତ ହେଉଛନ୍ତି, ମୁଁ ତାଙ୍କ ପାଇଁ ଟିକେ ରେଡ୍ ଟି ବନେଇକି ଆଣିଛି। ନିଅ ନିଅ, ଇସ୍, ପଣ୍ଡିତ ଆମର ପଣ୍ଡିତ ହେଉଛନ୍ତି, ନିଅ ପିଇଦିଅ, ଟିକେ ମୁଣ୍ଡଟା ଟିକେ ଥଣ୍ଡା ହେଇଯିବ।
Thank you, thank you.
ଆଉ ଟିକେ ବନେଇ ଟିକେ ଟେଷ୍ଟ କର କେମିତି ହେଇଛି।
ନିଶ୍ଚିତ।
ୱିଦାଉଟ୍ ସଲ୍ଟ, ଲୁଣ ପଡ଼ିନି।
ଆଉ ବି ପାଇଲୁନି।
ପୁଣି ଚାଟା ବି ଛଣା ହେଇନି।
ଭାଇ, ହଁ ତ ବି ଚଳିବ। ୟମି, ତମ ହାତରେ ଲୁଣ।
ତୁମ ହାତରେ କ'ଣ ଯାଦୁ ଅଛି? ମାନେ ହାତରେ ଲୁଣ ଅଛି। Thank you. ଆପଣ କହ, ମୁଁ ଲେଖିବି।
ଦେଖନ୍ତୁ।
ନା ନା, ମୁଁ ଲେଖିବି, ଲେଖିବି, ଡିଷ୍ଟର୍ବ କରନି।
ବସି ପାଠ ପଢା ହଉଛି, ଦାନ୍ତ ନଖ।
ମତେ ଯେତିକି ପାଠ ଦେଇଛି, ମୋ ମୁଣ୍ଡ କିଛି କାମ କରୁନି।
ପାଠ ପଢିବୁ ନା ଛାଞ୍ଚୁଣି ଆଣିବି ପାଠ ପଢ।
ଏତେ ସମୟ ପାଠ ପଢ଼େଇଲି, ଗୋଟେ ଛୁଆ ବସିଛି ଦେଖ, ପେଟେଇକି ବସିଛି। ଆପଣ କ'ଣ ପଢୁଛନ୍ତି?
କ'ଣ ପଢୁଛି?
ଆପଣ ସିରିୟସ୍?
Very serious.
କ'ଣ ହେଇଛି?
କ'ଣ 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 କ'ଣ?
ପାଠ
ମତେ ଗୋଟେ ପିଲା ଧମକେଇଛି, କାଲି ଯଦି ମୋର ଏକ୍ଜାମକୁ ନ କହିବୁ ତ ସେ ସେକେଣ୍ଡ ଫ୍ଲୋରରୁ ତଳକୁ ପକେଇଦେବି। ଏମିତି ହବ ଯଦି ମୋ ବାପା ମୋ କିଣି ଦବ କ'ଣ?
ମୁଁ ଅଛି।
ଆକ୍ଚୁଆଲି ମୋ ଦେହ ଭଲ ନାହିଁ, ମୋ ମୁଣ୍ଡ ବହୁତ ବିନ୍ଧୁଛି। ତଥାପି ସେ ମୋତେ କହିଥିଲେ ଯେ ଏତିକି କମ୍ପ୍ଲିଟ୍ କରିବ। ମୁଁ କେମିତି କ'ଣ କରିବି ମୁଁ ଜାଣିନି, ଇଚ୍ଛା ହେଉଛି ଶୁଭିବ।
ନା ନା, ମୁଁ କ'ଣ କହୁଥିଲି କି ଆମେ ଏଇଠି ବହୁତ ଖୁସିରେ ଅଛେ, ସେଥିପାଇଁ ଆମେ ବାହା ହେଇ ପଡ଼ିବା।
ହଁ, ଆମର ଗୋଟେ ଟପିକ୍ ଥିଲା ଏବେ। ପାଠପଢ଼ା ଛାଡ଼ ରିଜେକ୍ଟ। ଏବେ ମୋତେ ଏଇ ମ୍ୟାଡ଼ାମ୍ କହୁଛନ୍ତି ଚାଲ ହୋଟେଲରେ ଆମେ ମ୍ୟାରେଜ୍ କରିଦେବା। ମ୍ୟାରେଜ୍ କରିକି କ'ଣ କରିବା?
ଦି ଜଣ ପାଠ ସାଠ ପଢ଼ିବା, ଇନକମ୍ କରିବା। ତୁ ତମ ଘରକୁ ଚଳେଇବୁ, ମୁଁ ଆମ ଘରକୁ ଚଳେଇବି। ଆଉ ଯେଉଁ ପଇସା ପଡ଼ିଲା ମିଶିକି ଉଡ଼େଇବା, ଆଉ ମଦ ଫଦ ଟିକେ ପିଇବା ଆଉ।
ମଦ ପିଇବା। ଆଉ ଗୋଟେ କ'ଣ କହୁଥିଲି?
ଆରେ ହଁ, ମାନେ ଖର୍ଚ୍ଚ କରିବା, ଉଡ଼େଇବା, ଆଉ ଘର ପରିବାରକୁ ଚଳେଇବା, ଆଉ କାହାକୁ ବାହା ହେବାନି ଆଉ।
ଆଉ ବାହା ମୋତେ ଯିଏ ବାହା ହେବାକୁ ମାନେ ମାଇଣ୍ଡ ସେଟ୍ କରିଛି, ସେ ପୁଣି କ'ଣ କରିବ?
ନା। ସିଏ ମୋତେ ଯିଏ ବାହା ମାଇଣ୍ଡ ସେଟ୍ କରିଥିବ, ସେ ତାକୁ ବାହା ହେଇପାରିବ।
ସେ ତ ପସନ୍ଦ କରିବ, କ'ଣ କରିବ? ସେ ମୋତେ ମିସ୍ କରିବ, ମୁଁ ପୁଣି କ'ଣ କରିବି?
ତୁ ତ ତାକୁ ମିସ୍ ନ କରିବା ଦରକାର ନା, ସିଏ ତତେ ମିସ୍ କରିଥାଉ, ତୋର ପ୍ରୋବ୍ଲେମ୍ କୋଉଠି ରହିଲା?
ହଉ, ପଢ଼ିବା। ହାଇ, ହ୍ୟାଲୋ, ଫାଇନାଲି ଆମେ ଏବେ ପ୍ରିପାରେସନ୍ ହେବୁ, ଟିକେ ରେଡ଼ି ହେବୁ କଲେଜ ଯିବା ପାଇଁ। ତ ମୁଁ ତାକୁ ଟିକେ ଏବେ ରେଡ଼ି କରାଇବି। କେମିତି ରେଡ଼ି କରାଇବି ଟିକେ ଦେଖନ୍ତୁ, ଚାଲନ୍ତୁ। ନା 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 ନା, ଦେଖ, ସିଏ ହେଉଛି ତାଙ୍କର ଏଇ ଯେଉଁ ଲଙ୍ଗ୍ ହେୟାରକୁ ଟିକେ ନା ବେଣୀ ଫେଣି ପାରିକି ତାଙ୍କୁ ଟିକେ କଲେଜକୁ ପଠେଇବି, କାହିଁକିନା ଟିକେ ହିରୋଇନ୍ ତ।
ଖିଜିରି ବେଣୀ ପାରିବୁନି? ଖିଜିରି ଖିଜିରି।
ଖଜୁରୀ ବେଣୀ, ଖଜୁରୀ ବେଣୀ ଏବେ ଟାଇମ୍ ନେବ। ବର୍ତ୍ତମାନ ବହୁତ ଟାଇମ୍ ହେଲାଣି, ଆମେ ଏବେ ରେଡ଼ି ହେଇନାହାନ୍ତି। ତାଙ୍କ ଟିକେ ବେଣୀ ଏବେ କରାହବ। ନା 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 ନା, ତମ ଏଇ ଯେଉଁ ଏତେ ଲଙ୍ଗ୍ ହେୟାରର ସିକ୍ରେଟ୍ କ'ଣ?
କିଛି ନାହିଁ, ଚୁଟିଟା ମୁଁ କାଟି ଦେଇଛି, ବହୁତ ଜୋର ଝଡୁଛି, ଆଉ ଲଙ୍ଗ ହେୟାର ନାହିଁ। ଯେତେବେଳେ ଥିଲା ସେଟା ଜନ୍ମ ଆମ ସେଟା ଆମ ଜିନ୍ ଦୋଷ।
ଏବେ ବି ତ ଅଛି। ମତଲବ ସମସ୍ତଙ୍କର ଅଛି।
ଆମ ଘରେ ସମସ୍ତଙ୍କର ଏମିତି ଲଙ୍ଗ ଲଙ୍ଗ ହେୟାର।
ଯେଉଁମାନେ ବି ଲଙ୍ଗ୍ ହେୟାରକୁ ଟିକେ ପସନ୍ଦ କରନ୍ତି, ଟିକେ ବ୍ୟାକ୍ ହେଇଯାନ୍ତି, ତାଙ୍କ ଲଙ୍ଗ୍ ହେୟାର ଟିକେ ଦେଖନ୍ତୁ। ଆଙ୍କ କତିକି ଆସିବେ ତ ସେ ମେଡ଼ିସିନ ଦେବେ ଆଉ ସିକ୍ରେଟ୍ ବତେଇବେ କି କ'ଣ ତାଙ୍କ ଲଙ୍ଗ୍ ହେୟାର।
ହଁ, ଗୋଟେ ଟିପ୍ସ ବି ତ 500 ଟଙ୍କା। ପିଏଫ୍ ପୋଷ୍ଟ ମୁଁ ଭାବୁଛି ବେଷ୍ଟ।
ଆଜି ଏକ୍ଜାମ୍ ସରିଲେ କ'ଣ ହବ?
ଏକ୍ଜାମ୍ ସରିଲେ ଖାଲି କେମିତି ବୁଲାବୁଲି ହବ, ମସ୍ତି ହବ, ଗୁଡ଼େ ସାରା ଜିନିଷ ସପିଂ ହବ, ଆଉ କ'ଣ ଫୋନ୍ ଫୋନ୍ କରାଯିବ, ଟିକେ ପିଲା ସହିତ ଡିସ୍କସନ୍ ହବ ଏବେ ଏକ୍ଜାମଟା କ'ଣ ହେଲା।
ଆଜି କିଛି ରଖିବନି। ଆଜି ଆମର ଯେହେତୁ ଲାଷ୍ଟ ଏକ୍ଜାମ୍, ଖାଲି ଏକ୍ଜାମ୍ଟା ଦେଇକି ଆସିଲେ ଇଏ ହେଉଛି, କିଛି ରଖିବନି।
ଆପଣ ତାପରେ ଟିକେ ଏମିତି ଖୋଲା ଖୋଲା କରିଦେବେ, ଯେମିତି ଚୁଟିଟା ବହୁତ ଦେଖାଯିବ।
ୟା।
ଆମେ ଯେତିକି ମୁଣ୍ଡକୁ ଆପଣ ଝିଙ୍କିଛନ୍ତି, ତାପରେ ତୁ ଲଗେଇ ଲୁଗା ଦେଇକି ତୁ ମୁଣ୍ଡ ଫୁଣ୍ଡ ଖୋଲଉଥିବୁ, ମୁଁ ଯାଇକି ଏଟା ଗରମ କରିକି ନେଇ ଆସିବି। ଗରମ ହେଇନି, ଗରମ ହବ, ଖିଆ ହବ, ଖାଇସାରିଲା ପରେ ଲେଖା ଲେଖି।
ୟା, ଖାଇଦିଅ ମନ ଇଚ୍ଛା। ଲିପଷ୍ଟିକ୍ ଫିଷ୍ଟିକ୍ ଲଗେଇକି ଯିବ ନା ଖାଲି ସେମିତି?
ହଁ, ଆଉ ତ ଲିପଷ୍ଟିକ୍।
ଆଜି ପୁରା ଜବରଦସ୍ତ ଗେଟଅପ୍ ନେଇକି ରଶ୍ମି ମ୍ୟାଡ଼ାମ୍ ଯିବେ।
ନା ନା, ଆମର ଖାଲି କିଛି ନାହିଁ, ଖାଲି ଲିପଷ୍ଟିକ୍ ଟିକେ ପାଉଡର, ଜବରଦସ୍ତ ସେଟା କିଛି ଦରକାର ନାହିଁ।
ଦେଖନ୍ତୁ, ଫାଇନାଲ୍ ତାଙ୍କର ଯୋଉ ଦେଖିଲେ ଭୁଲିଗଲ, ଲଙ୍ଗ୍ ହେୟାର, ଲଙ୍ଗ୍ କ'ଣ?
ହବନି କି?
ତାଙ୍କର ଏବେ ବେଣୀ ପରା ସରିଗଲା, ସିଏ ଏବେ ପୁରା ମେକଅପ୍ ଫେକଅପ୍ ନେବେ। ମେକଅପ୍ ଫେକଅପ୍ ନେଇ ଖାଇ ପିଇକି ଆମେ କଲେଜ ବାହାରିବୁ।
ଏଇ ଜ୍ୟାକେଟଟା ମୁଁ ଯେତେବେଳେ ଆଣିଥିଲି, ମୋର ଏଇଟା ବହୁତ ଟାଇଟ୍ ହଉଥିଲା, ମୋ ହାତ ଏମିତି ବି କରିପାରେନା, ଏଟା ମୋତେ କେତେ ଢିଲା ହଉଛି।
ଏବେ ଟିକେ ଖାଇକି ଯିବୁ ବୋଲିକା ଆମେ ଟିକେ ବିରିୟାନୀ ଗରମ କରୁଛୁ। ଗରମ ଗରମ କରିଦେଇକି ଖାଇକି ଆମେ ପୁରା ବାହାରିବୁ। ଆଉ ଏଇଟା ମ୍ୟାଡ଼ାମ୍ ବୋଧେ ବନେଇଛନ୍ତି। ରଶ୍ମି, ବନେଇଛୁ?
ଆଉ
ରଶ୍ମି ଆମର ବିରିୟାନୀ ବନେଇଛି, ଭେଜ୍ ବିରିୟାନୀ। ମୁଁ ଖାଲି ଟିକେ ଗରମ କରୁଛି, ଖାଇକି କହିବି ଟେଷ୍ଟ କେମିତି। ଦେଖନ୍ତୁ, ଭେଜ୍ ବିରିୟାନୀ।
ଥାଉ ଥାଉ, ତାକୁ ଟେକନି।
ନା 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 ନା, ଖାଇବା ଷ୍ଟାର୍ଟ। ଇଏ ଲଙ୍କା, ଏଇଟା ହେଉଛି ମୋର ଫେଭରାଇଟ୍, କାକୁଡ଼ି ଆଉ ଲଙ୍କା ମୁଁ ଦଳିକି ଖାଇବି।
ଦେଖନ୍ତୁ, ରଶ୍ମି ମ୍ୟାମ୍ ଆମର ବିରିୟାନୀ ବନେଇଛନ୍ତି ଆଉ ଟମାଟୋ ଖଟା ବନେଇଛନ୍ତି। ମୁଁ ଖାଲି ଖାଇକି ଟେଷ୍ଟ କରିବି କେମିତି ହେଇଛି। ଟିକେ ଝୋଳ କରିଦେବା।
ହୁଁ।
ନା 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 ନା, ପେଟେ ଖାଇଦିଅ। ଆଜି ଲାଷ୍ଟ ଏକ୍ଜାମ୍ ତ, ଡେଇଁବ ତ ପେଟେ ଖାଇଦିଅ।
ହଁ, ଡେଇଁବାରେ କଣ ଅଛି, ଗୁପଚୁପ ଖାଇବ।
ଗୁପଚୁପ ଖାଇବୁ? ଆଜି ଟିକେ ଅଙ୍କଲ ଆସିଥିବା ଦରକାର। ସେ ଅଙ୍କଲଙ୍କ ଗୁପଚୁପଟା ଟେଷ୍ଟ ନା, ସେ ତ ସବୁବେଳେ ଆସନ୍ତିନି।
ହୁଁ, ହବ ଏଠି ସେଠି ସାରିବେ।
ଆରେ, ସବୁଦିନ ଆସନ୍ତିନି। ପୁରା ଟେଷ୍ଟି। ଖାଅ ଖାଅ, କାକୁଡ଼ି ନିଅ, ଖାଅ। ତମ ହାତ ପାଇବନି ୟାର।
ମୋ କାକୁଡ଼ି କୌଣସି ଆବଶ୍ୟକତା ନାହିଁ, ତମେ ଖାଅ।
ଆରେ ୟାର, ମୋତେ କଷ୍ଟରେ ଝୋଳ କଲି, ତମେ ଟିକେ ନ ଖାଇଲେ ମୋତେ ଭଲ ଲାଗିବନି।
ମୁଁ ଖାଇବି ଆଉ, ତମେ ଖାଅ। ଖା ଖା, ଜଲ୍ଦି ଖା। ଏବେ 11:45 ହେଲାଣି।
ମୋତେ ଯେ ଲାଗୁନି ଆମେ ଏକ୍ଜାମ୍ ଦେବାକୁ ଯିବା ବୋଲି। ମୁଁ କହୁଛି କେମିତି 5 ଘଣ୍ଟାଟା ବିତିଯାଉ। ଇରିଟେଡ଼ ଲାଗୁଛି। Veg biryani.
How is it?
Tasty. ଭଲ ହେଇଛି ବିରିୟାନୀ, ବହୁତ ଭଲ ଲାଗୁଛି ମୋତେ। ଏତେ ସୁନ୍ଦର ମୋତେ ଏତେ ସୁନ୍ଦର ବିରିୟାନୀ ଗରମ କରିକି ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଛୋଲେଟା ବି ନାନୀ ବହୁତ ବଢ଼ିଆ ବନେଇଛନ୍ତି।
Thank you, thank you, welcome.
Welcome, welcome.
Double ହେଇଯାଉଛି, ସେମ୍ ସେମ୍। ଚିନ୍ତା କ'ଣ କରୁଛ? ଖାଇଦିଅ।
ନା ନା, ଗୋଟେ ଜିନିଷ ଉପରେ ନଜର ଆସିଲା।
ମୁଁ କାକୁଡ଼ି ଝୋଳ କରିଛି।
ରାଗ କକୁ।
କ'ଣ?
ରାଗ।
ମୋତେ ଟିକେ ରାଗ ଖାଇବା ଭଲ ଲାଗେ। ମୁଁ ଆଗରୁ ରାଗ ଖାଉନଥିଲି, ଏବେ ଟିକେ ଖାଉଛି, ଭଲ ଲାଗୁଛି। ନା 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 ନା, ସରି, ଟମାଟୋ ଖଟା ମ୍ୟାଡ଼ାମ୍ ବନେଇଛନ୍ତି, ଜଣେ ଢାଳିଦେଲି। ଟମାଟୋ ଖଟା ବନେଇଛନ୍ତି। ଟମାଟୋ ଖଟାଟା ମୋର ବହୁତ ପସନ୍ଦ। ଟିକେ ଖାଇବା ଅଛି। ନାନା ବନେଇଛନ୍ତି, ତମେ ନୁହଁ?
ନା।
ନାନା।
ଟମାଟୋ ଖଟା, ଛୋଲେ ସବୁ ନାନା ହିଁ କରିଥିଲେ। ମୁଁ ଖାଲି ସେ ଖଟଖଟ କରିକି ବାଢ଼ିଛନ୍ତି ତ ଖାଇବା।
ନାନା ଆମ ପାଇଁ ବହୁତ କଷ୍ଟ କରୁଛନ୍ତି। ଆମେ 4 ଦିନ ହେଲା ଆସିଲୁଣି, ଆମକୁ କିଛି ବି କରିବା ପାଇଁ ଦେଉନାହାନ୍ତି। ପୁରା ପ୍ରପର୍ କେୟାର ଆମର ବି ନେଉଛନ୍ତି, ଖଟା ବି ବନେଇଛନ୍ତି। Thank you so much ନାନା। ୱାଓ, ବଢ଼ିଆ ହେଇଛି। ଖାଉନୁ?
ନା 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 ନା।
ଖଟା ଖାଉନା?
ମୁଁ ରାଗ ଖଟା ଖାଏ, ଯେମିତିକି ଆଚାର ଫାଚାର।
ମ୍ୟାଡ଼ାମ୍ ଆମର ରାଗ ଖଟା ଖାଆନ୍ତି, କିନ୍ତୁ ଝୋଳ ଖାଆନ୍ତିନି। ମାନେ ଏଇଟା କି ଟାଇପ୍ର କଥା?
ଆମେ ସେଇ ଝୋଳ, ଆମେ ମିଠା ହେଇନଥିବ ଯୋଉ ଜିନିଷଟା ମତେ ଭଲ ଲାଗେ।
ହଁ, ବୁଝୁଛି, ସେ ଯୋଉ ରାଗ ଖଟା। ଯୋଉ
ତମକୁ ସବୁ ମିଠା ଭଲ ଲାଗେ ନା, ମତେ ମିଠା ଭଲ ଲାଗେନି। ଦେଖୁଛୁ ନା, ମୁଁ କାଲି ବି ଖାଇଲିନି।
ମୋର ମିଠା ବହୁତ ପସନ୍ଦ।
ତୁ ସେ ଡିମାଇ କେତେ ଗଜା ଖାନା ବକଟେ ଖାଇକି ରଖିଛି, ମନେ ଅଛି ନା ନାହିଁ ତୋର?
ସବୁବେଳେ ମତେ ଡିମାଖିଆ। ମୋର ଟିକେ ଆଖି ଗୁଡ଼ା ବଡ଼ ବଡ଼ ବୋଲି ମୋ ନାଁ ଦେଇଛି ଡିମାଖିଆ। କ'ଣ କହିବ କୁହ ଏଇ ପିଲାକୁ?
ନା, ତୁ ହବ ଅଇଁଠା କରିକି ସେ ଡବାରେ କାଲି ପୁରେଇବି, ସୋଦାନ ଦେବି କଣ କରୁଛୁ?
କ'ଣ? ନାଇଁ, ମୁଁ ଖାଇନି ସେଟା।
ବକଟେ ଖାଇଛୁ।
ନା, ହଁ।
ଖାଇଛୁ ସମ୍ପୂର୍ଣ୍ଣ କରିକି ଗଜଟାକୁ, ନହେଲେ ଯାହା ବି କର୍ତ୍ତାର କଥା ଅଇଁଠା କରିକି ପକେଇକି ଯିବୁ।
ଖାଇବ ଆଜି ଆଉ। ଆଜି ରାତି ତମ ଜବରଦସ୍ତ କ'ଣ ପାର୍ଟି ହବ, ପାର୍ଟି ୱିଥ୍ ଖଟି।
କଫି ଦିଟା ନେଇଥିଲେ ନେଇକି ରାତିରେ କରିଯିବ।
Yes, you right. ପୁରା ମଜା ଗଲାଣି ସବୁ ଆସିଲା କଫି ନାହିଁ।
କଫି ସେ ନାନା ପଚାରିବା ନାନା ଗୋଟେ ରାତିରେ କଫି।
ଆମର ଖାଇବା ବହୁତ ହେଇଗଲା। ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ବିରିୟାନୀ, ଭେଜ୍ ବିରିୟାନୀ ଆଉ ଟମାଟୋ ଖଟା ବି ନାନା ବହୁତ ବଢ଼ିଆ ବନେଇଛନ୍ତି। Thank you again ନାନା। ଏବେ ଆମେ ଖାଇ ପିଇକି ଟିକେ କଲେଜ ବାହାରିବୁ। Bye bye. ଏକ୍ଜାମକୁ ବାହାରି ଗଲୁ।
ମୁଁ ଦେଖିଥିଲି ଏଥିରେ।
କୋଉଥିରେ? ଏକ୍ଜାମ ଟେନସନ୍ ଏବେ ମୁଣ୍ଡରେ ପଶିଗଲାଣି ନା, କୁର୍ତ୍ତି ଚିନ୍ତା ପଡ଼ିଛି। ଆମେ ଏବେ କଲେଜ ଯାଉଛୁ। ବସ୍ ମିସ୍ କଲେ ବହୁତ ଅସୁବିଧା ହେଇଯିବ। ଜଲ୍ଦି ଆସ। ଖରାରେ ଦୌଡ଼ି ଦୌଡ଼ି ଯିବାକୁ କଲେଜକୁ ଏଇ ଯେଉଁ କଷ୍ଟ, ସେଇଟା କ'ଣ ମୁଁ ଜାଣିପାରୁଛି। ଆକୁ ତ ଗରମ ହେଉଛି ନା, ସରି, ଶୀତ ହେଉଛି, ସେଥିପାଇଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିଛି। ମୋତେ ବହୁତ ଗରମ, ବହୁତ ଖରା ବି ହେଉଛି। ଖରାରେ ମୁଣ୍ଡ ବୁଲେଇଲାଣି। ଏକ୍ଜାମ୍ କ'ଣ ଦେବି? ମୋତେ ଟିକେ କହିଦେବ, ମୁଁ କିଛି ଜାଣିନି। ମୋତେ ଟିକେ ମୋ ଆଡ଼ିସନାଲ୍ ନେଇକି ଟିକେ ଆଜି ଲେଖିଦେବ ପ୍ଲିଜ୍।
ମତେ ଆସିଲେ ସିନା। ହଁ।
ଟିକେ ଅଲଗା ଟାଇପ୍ ବାଲା ବସ୍।
ମାଇ ଗଡ୍, ବଢ଼ିଆ ଲାଗୁଛି।
ଆମ ନବୀନ ସରକାର ପୁରା ଯୋଜନା।
ମାନେ ଇଚ୍ଛା ହେଉଛି ଏମିତି, ଏ ଯେଉଁ ବାହାର ପବନ ଆସୁଛି ନା, ଭଲ ଲାଗୁଛି ଟିକେ। ନହେଲେ ଭାବୁଥିଲି କି ଗ୍ୟାସ୍ ହେଇଯିବ, କିନ୍ତୁ କିଛି ନାହିଁ। ମାନେ ବହି ନେଉଛି, ପଣ୍ଡିତ ହେଉଛନ୍ତି ମ୍ୟାଡ଼ାମ୍। ଟାଇମ୍ ତ ଆସି ହେଇଗଲାଣି 12:30। ଲେଟ୍ ହେଇଗଲାଣି ବୋଲି କେତେ ଜୋର ଦୌଡ଼ୁଛି ଦେଖନ୍ତୁ, ପୁରା ଦୌଡ଼ା ଚାଲିଛି। ମୋର ଏକ୍ଜାମ୍ ଦେବାର ନାହିଁ, ଏକ୍ଜାମ୍ ରିଟର୍ନ ମାରନ୍ତି ଘରକୁ, ଗଳି ପଡ଼ିବ ଦେଖିକି ଯା।
କରୁଛି ଏତେବେଳେ।
ଏବେ ସେ ସାର୍ ବହୁତ ଭଲ ସାର୍ ଜଣେ ପଢ଼େଇଛି।
ସେ ତ ସିଏ ଯୋଉ ଉତ୍ପାତ ହେଲା, ମାନେ ଗୋଡ଼ ହାତ ସରିଲା ପୁରା।
ଟିକେ କୁହ, ଆଜି ତମେ କେତେ ଖୁସି, କେତେ ଏକ୍ସାଇଟେଡ୍?
ବହୁତ ବହୁତ ବହୁତ।
ଆଜି କେତେ ଏକ୍ସାଇଟେଡ୍?
ବହୁତ।
କଣ ପାଇଁ ମ?
ଏକ୍ଜାମଟା ଭଲ ହେଇଛି।
ପ୍ରଚୁର ଭର୍ତ୍ତିରେ କଲେ ନାଇଁ କି? ମାନେ ଆଜି ସବୁଠୁ ବୋଧେ ମୋତେ ଲାଗୁଛି ଲାଷ୍ଟ ଏକ୍ଜାମ୍ ବୋଲିକି ହିଁ ବେଶୀ ଭଲ ହେଇଗଲା ନାଇଁ?
ହଁ।
ସବୁଠୁ ଭଲ ହେଲା ଆଜି।
ଥିଲା, ଏଇଟା ବହୁତ ଖରାପ ହିଁ ହବ।
ଏ ମୋତେ ବହୁତ ଡର ଲାଗିଲା। ଆକ୍ଚୁଆଲି ଟିକେ ଲାଇବ୍ରେରୀ ଚାଲ ଯିବା।
ମୁଁ ଭାବିଲି
ଇରେ ଭାଇ, ଲାଇବ୍ରେରୀରେ କେତେ ପିଲା! ମୋତେ ଆଜି ବୁକ୍ ମିଳିବ ତ ଲାଇବ୍ରେରୀରୁ? ଚାଲ। ଏ ଯେଉଁ ପିଲା ସବୁ ୱେଟିଂରେ ଅଛନ୍ତି ନା, ମୋତେ କାହିଁ ଲାଗୁନି ମିଳିବ। ଯା, ତମେ ଟିକେ ୱେଟିଂରେ ଛିଡ଼ା ହୁଅ। ମାନେ ଯାଉ, ଆଜିର ଆମ ଏକ୍ଜାମ୍ ପୁରା ମସ୍ତ ହେଇଗଲା। ଆମେ ଟିକେ ୱେଟ୍ କରିଛୁ ଲାଇବ୍ରେରୀ ପାଖରେ, ବହି ନେବୁ। ପିଲା ଏବେ ବହି ନେଉଛନ୍ତି ତ ଆମେ ବି ୱେଟ୍ କରୁଛୁ, ବୁକ୍ ନେଇକି ଘରକୁ ଯିବୁ। ଲାଇବ୍ରେରୀରେ ପିଲା ବୁକ୍ ନେଉଛନ୍ତି, ରଶ୍ମି ବି ନେଉଛି, ମୁଁ ବି ନେବି। ୱେଟ୍, ବହି ଦେଲେ।
168।
ହଁ।
ତୋର ମେଥଡ଼ କ'ଣ?
ମୋର ଓଡ଼ିଆ।
168 ତୋର?
ହଁ।
ଲେଖି ସାରିଲେଣି।
168।
ସୁପ୍ରିୟା?
ଆଜ୍ଞା, ସୁପ୍ରିୟା ବାରିକ।
ତୋର ଅଛି 200।
ସାର୍, କୋଉଠି ସିଗ୍ନେଚର?
କର କର, ସିଗ୍ନେଚର କର, ଡେଟ୍ କର ଜଲ୍ଦି।
ମୋର 178।
ହଁ, ଏକା ବେଳେ ତୁ କହିବୁ, ମୁଁ ଲେଖିଦେବି ନା? ତାଙ୍କ ଦୁଇ ତିନି ଜଣଙ୍କ ସରୁ ଡେଟ୍ କର।
ବ୍ଲଗ୍ରେ ମାଲୁ ଆମ ଲାଇବ୍ରେରୀ ଦେଖିଲେ ମୋତେ ଡର ଲାଗୁଛି, ବହି ଗୁଡ଼ା ଦେଖିଲା ବେଳକୁ ଆଉ ଡର ଲାଗୁଛି। ମୁହଁଟା, ସରି ସରି ସରି, ମୁହଁଟାକୁ କେମିତି ପୁରେଇ ଦେଇଛୁ ଯେ।
କିଏ?
ତୁ। ମୋତେ ତ ଭାରି ଡର ଲାଗୁଛି ଆଣେ।
6 9।
ପିଲାଟା ବହି ଆଣିଲା ଲୁଚୁନି। ହଁ, ଖୁସି, ମୁଁ ବହୁତ ଖୁସି। ବହି ପଢ଼ିଲେ ଦେଖ, ଆମେ ପଣ୍ଡିତମାନେ ବହି ନେଇକି ଫାଇନାଲି ଆସିଲୁ ପୁରା ଲାଇବ୍ରେରୀରୁ। ଏବେ ଖାଲି ଘରକୁ ଯାଇକି ପଣ୍ଡିତ ହବା। ଆଜି ପୁରା ଏକ୍ଜାମ୍ ସରିଗଲା, ପୁରା ମନ ପୁରା ଖୁସି। ଆରେ ତ ମନ ବହୁତ ଖୁସି, ଏତେ ଖୁସି, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏବେ କଲେଜରୁ ପୁରା ବିଦାୟ, ପୁରା ବୋଧେ ମାସେ ଖଣ୍ଡେ ପାଇଁ। ତାପରେ ପୁଣି ଆସିବୁ, ପଢ଼ାପଢ଼ି ଆମର ଏଇନା ଷ୍ଟାର୍ଟିଂ ହେଇଯିବ। ଚାଲ, ଆମେ ଟିକେ ଏଇନା ବୁଲିବାକୁ ଯିବୁ। ଆମର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ପୁରା କମ୍ପ୍ଲିଟ୍। ଏବେ ଖାଲି ବୁଲା ହେବ, ମଜା ହେବ, ମସ୍ତି ହେବ। ବହି ଆସିଛି, କିନ୍ତୁ ବହି ଏଇନା ପଢ଼ିବ ମାସେ, ମାସେ ପରେ ପଢ଼ା ଷ୍ଟାର୍ଟ। ଆଜି ଏକ୍ଜାମ୍ କେମିତି ହେଲା? ବହୁତ ଭଲ। ଆଜି ଏକ୍ଜାମ୍ ସବୁଠୁ ହିଁ ବଢ଼ିଆ ହେଇଛି। ଆମର ଏକ୍ସପେକ୍ଟେସନ୍ ନଥିଲା କି ଏତେ ଭଲ ହେବ। ଭଲ ହେଲା ଏକ୍ଜାମ୍, ବହୁତ ଭଲ। ଏବେ ଖାଲି ଟିକେ ବୁଲାବୁଲି କରିବୁ, ମଜାମସ୍ତି ଚାଲିବ। Let's see. ତ ଆମେ ଏବେ ବାଦାମବାଡ଼ିରେ ଅଛୁ। ତାର ବହୁତ କିଛି କିଣାକିଣି କରୁଛି ବାଦାମବାଡ଼ିରୁ। କ'ଣ କିଣୁଛ ମ୍ୟାଡ଼ାମ୍? ନିମିକି କିଣୁଛନ୍ତି ରଶ୍ମି ମ୍ୟାଡ଼ାମ୍ ତାଙ୍କ ଘର ପାଇଁ। ଏବେ ଖାଇବୁ କି? ଆମେ ଏବେ ବାଦାମବାଡ଼ିରେ ଅଛୁ। ସେ ତାଙ୍କ ଘର ପାଇଁକା ସବୁ ଏସବୁ ଜିନିଷ ନେଉଛି, ମୁଁ ଟିକେ ନେବି। ଖରାରେ ଆଜି ମୋତେ ଇଏ ମାରିଦେବ ଟୋଟାଲି, ଆଉ ଯିବ କି ନାହିଁ ମୋତେ ଡାଉଟ୍ ହେଉଛି। ଖାଲି ବୁଲଉଛି ମୋତେ ଆଜି, କଟକ ଭୁବନେଶ୍ୱର ଖାଲି ବୁଲଉଛି। କେତେ କିଣିବ ଇଏ? ଏ ଛୁଆ କେତେ କିଣୁଛି?
ଗୋଟେ କାମ କରନ୍ତୁ, ପ୍ୟାଣ୍ଟ ଗୋଟେ, ସାର୍ଟ ଦୁଇଟା ଦେଇଦେବେ 100 ଟଙ୍କା। ହଁ।
କ'ଣ ପିନ୍ଧିବୁ ଏଇଟା ନେଇକି?
ଆମ ପୁଅର।
ତୁ ନଉନୁ ଦିଟା ତୋ ପାଇଁ। ଦେଖ, ରଶ୍ମି ପ୍ୟାଣ୍ଟ ପିନ୍ଧିବ ନଉଛି। ଦେଖି ଟିକେ ରଶ୍ମି। ଆରେ ବା, ବଢ଼ିଆ ହେଇଛି ତ। ଜଲ୍ଦି ଜଲ୍ଦି ନେ ୟାର।
ଟ୍ରେଟା ଦେବେ।
ହିରୋଇନ ଆମର ଖାଲି କିଣୁଛନ୍ତି। ତାଙ୍କ ବ୍ୟାଗରେ ବହୁତ ପଇସା ଅଛି ତ ସେଥିପାଇଁ। ଏଇଟା ଦେଖ, ଏତିକି ଅଛି ୱାନ୍ ପିସ୍, ଆଉ ନାହିଁ।
ଧୋଇଲେ ଯାଏ, ଧୋଇଲେ ସଫା ହବ।
ଆଉ ଏଇ ବଡ଼ଟା ଟିକେ ଦେଖିବାକୁ। ଭଲ ଲାଗୁଛି ନା? କୋଉଟା ନେବ? ଏଇ, କୋଉଟା ନେବ?
ଦେଖୁନୁ, ସବୁର ଭଲ, ତୋର ଯୋଉଟା ଦରକାର ସେଇଟା ନେ।
ଏଠି ଦେଖ, ଏଇ ଛୋଟଟା ନେଇଯାଉଛି। ମ୍ୟାଡ଼ାମ୍ ଗ୍ଲାସ୍ କିଣୁଛନ୍ତି। ଚାଲ ନେ। କୋଉଟା ମୁଁ ନେବି? କୋଉଟା ଭଲ ଲାଗୁଛି? ଏ ନେଇକି ଆଣିଲେ ଏଇଟା ସେମ୍ ଭଲ ଲାଗୁଛି। ସେଇଟା ଭଲ ଲାଗୁଛି। ଏଇଟା କେତେ ଆସିବ କେଜାଣି? ଏଇଟା ପୁରା ମତେ ଗୋଟେ ନେଇ ଇଚ୍ଛା ଅଛି। ପିନ୍ଧିକି ଟିକେ ପିନ୍ଧ, କେମିତି ଦେଖାଯାଉଛି ମ୍ୟାଡ଼ାମ୍ ଦେଖିବା, କେମିତି ଦେଖାଯାଉଛନ୍ତି। ବାପା ହିରୋଇନ୍। ଏଇଟା ଭଲ ଲାଗୁଛି, ଏଇଟା ଦେଖ। ଏଇଟା ଟିକେ କ'ଣ କି ସେଇଟା ନେଲେ ସବୁଆଡ଼େ ପିନ୍ଧିବ। ଏଇଟା ଭଲ ଲାଗୁଛି, ଦେଖି ଭଲ ଲାଗୁଛି। ଏଇଟା ସବୁଆଡ଼େ ସୁଟ୍ କରିବ। Day night. ହଁ, ଷ୍ଟାଇଲିଶ ଲାଗୁଛି। ଦେଖ, ବଢ଼ିଆ ଲାଗୁଛି। ସିରିୟସଲି ଭଲ ଲାଗୁଛି। କନଫ୍ୟୁଜ୍ ଅଛି ମ୍ୟାଡ଼ାମ୍ କ'ଣ ନେବେ। Thank you. ବହୁତ ହାଲିଆ ହେଇକି ଏବେ ଲସି ଟିକେ ପିଉଛୁ। ବୁଲାବୁଲି ଆମର ସରିଗଲା, ପିଇ ପାଇକି ବସ୍ରେ ଚାଲିବୁ। ପିଇ ଦିଅ, ପିଇ ଦିଅ, ବହୁତ ବୁଲିଛ।